କୁଆଡ଼େ ବାହାରିଲା?
କାଇଁ, ତୁ ଯିବୁନି କି?
କୁଆଡ଼େ?
ଆରେ, ଵାଳକାଟି ଯାତ୍ରା ଯିବା ପରା। ସୁନୀଲ ଫୋନ କର, ସୁନୀଲ ଫୋନ କର, ଵାଳକାଟି ଯାତ୍ରା ଯିବା।
ଵାଳକାଟି ମେଳନ ସଇଲାଣି ବା।
ଵାଳକାଟି ଦଶହରା।
ଓ, ଦଶହରା ବୁଲିବାକୁ ଯିବା।
ହଁ, ଦଶହରା ବୁଲିବାକୁ। ଆଉ କଣ ରେକର୍ଡିଂ କରୁଛୁ କି?
ହଁ।
ଆରେ, କହିବା କଥା ନୁହଁ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆଉ ଆମେ ବର୍ତ୍ତମାନ ସମସ୍ତେ ବାହାରୁଛୁ ଵାଳକାଟି ଦଶହରା ଯାତ୍ରା ବୁଲିବା ପାଇଁକା। ଆଜି ଵାଳକାଟି ଦଶହରା ବୁଲିବା, ଟୋଟାଲ ବଜାରଟା ଆପଣମାନେ ବୁଲିବେ, ଆଜି ଦେଖିବେ। ଆଉ ଵାଳକାଟିରେ ଆଜି ଭଜନ ସମାରୋହ ଅଛି, ସେଇଟା ମଧ୍ୟ ଆପଣଙ୍କୁ ଗୋଟିଏ ହଉନା କାହିଁକି ଭଜନ ଆପଣଙ୍କୁ ଦେଖେଇବି। ତା ମାର୍କେଟ ଯୋଉଟା ହାଟ କହନ୍ତି, ଵାଳକାଟି ହାଟ ମଧ୍ୟ ଆଜି ବୁଲିବା। ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଵାଳକାଟି ବଜାର ଯିବା, ଦଶହରା ମେଳନ ଦେଖିବା, ଆଉ ଵାଳକାଟି ଦେବୀ ଦେଖିବା, ଆଉ ହାଟ ମଧ୍ୟ ଆଜି ଦେଖିବା। ଆଉ ଦୟାକରି ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବଂ ଆଉ ଗୋଟେ କଥା କହିଦେଉଛି, ଆଜି ଭିଡ଼ିଓଟା ଟିକେ ଘୋ ଘା, ମାନେ ଜୋରରେ ଆଜି ସାଉଣ୍ଡ ହବ, ନଏଜ ସାଉଣ୍ଡ ଆଜି ଜୋରେ ଟିକେ ହବ। ଆପଣମାନେ, କାହିଁକିନା ମୁଁ ଆଜି ହାଟରେ କିଛି କହିପାରିବିନି କି ଯାହା କହିବି ଆପଣମାନଙ୍କୁ କିଛି ଶୁଭିବନି, କାହିଁକିନା ସେଠି ସମ୍ପୂର୍ଣ୍ଣ ଆଜି ଭଜନ ସମାରୋହ ହେଉଛି, ମାନେ ଟୋଟାଲ ଆଜି ଖାଲି ନଏଜ ସାଉଣ୍ଡ ଜୋର ରହିବ। ଆଉ ଵାଳକାଟି ହାଟ ଭିତରେ ତ ଜାଣିଛନ୍ତି, ଜାଣିକି ହାଟ ତ ଘୋ ଘା, ଇଆଡ଼େ ଭଜନ ସମାରୋହ ହଉଛି, ସେଇଟା ମଧ୍ୟ ଚାରିଆଡ଼େ ଦେଖ ଘୋ ଘା ବାଜିବ। ତେଣୁକରି ମୁଁ ଆଜି କିଛି କହିପାରିବିନି। ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଜିନିଷ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଵାଳକାଟିର ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ଆଜି ଏଇ ବ୍ଲଗ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ନମସ୍କାର, ରହିଲି। ମୁଁ ଆଉ କିଛି କହିପାରିବିନି, କାହିଁକିନା ଭିଡ଼ିଓଟି ଏବେ ଷ୍ଟାର୍ଟ କରିବି। ଆପଣ ଟୋଟାଲ ବ୍ଲଗ ଟିକେ ଦେଖନ୍ତୁ। ଭାଇ, ବାଇଗଣ କେତେ ଲେଖା? ଆରେ, ତମେ ଏଠି ବେପାର କରୁଛ?
ଆଜି ଦେଖିଲ।
ଏଇଟା ବହୁତ ସ୍ୱାଦିଷ୍ଟ ପକୋଡ଼ିଟା, ଆଉ ଆଙ୍କର ହାତର ସବୁ ଜିନିଷ ଛଣା ଗୁଡ଼ା ବହୁତ ଟେଷ୍ଟି। କିନ୍ତୁ ଦୋକାନଟା ଦେଖୁଛ ଏମିତିଆ, କିନ୍ତୁ ଜିନିଷର ପାୱାରଫୁଲ ଜୋର। ଆପଣ ଏପଟେ ଆମର ମଦନ ମୋହନ ମନ୍ଦିର।
ମଦନ ମୋହନ ମନ୍ଦିର।
ଏଇଟା ଵାଳକାଟି। ଆପଣମାନେ ଭିଡ଼ିଓ ଦେଖିପାରିବେ, ଦଶହରା ବଜାରର ଦୃଶ୍ୟ ଦେଖିବେ। ବର୍ତ୍ତମାନ ଵାଳକାଟିରେ ଦଶହରା ପର୍ବ ଚାଲିଛି ବର୍ତ୍ତମାନ। ଏଇଟା ଵାଳକାଟି କଲେଜ ରୋଡ଼।
ଏଇଟା ମେଡ଼ିକାଲ।
ମେଡ଼ିକାଲ। ଏଇଟା ହେଉଛି market complex, new market complex, market complex. ଆଉ ଏଇଟା ଟୋଟାଲ ଵାଳକାଟି ବଜାର ଦୃଶ୍ୟ ଆପଣମାନେ ଦେଖିପାରିବେ। ରେଷ୍ଟୁରାଣ୍ଟଟା ଏଇ ଦୋକାନରୁ ନେଇଥିଲି। ଵାଳକାଟି ହାଟ ଭିତରକୁ ଟିକେ ଯିବା ନା?
ଆଗ ଦେବୀ ଯାଇକି ହାଟ ଭିତରକୁ ଯିବା। ନାଇଁ, 2 ସେକେଣ୍ଡ ରହିଯିବନି, ଗୋଟେ ସେକେଣ୍ଡ ରହିଗଲେ କ'ଣ ଅସୁବିଧା ଅଛି? ସେ ଚାଲ।
ଵାଳକାଟି ବଜାରର ଦୃଶ୍ୟ। ବର୍ତ୍ତମାନ ହାଟ ଭିତରୁ ଏଣ୍ଟ୍ରି ହବ। ଏଇଟା ହାଟ ଭିତରକୁ ଏଣ୍ଟ୍ରି। ଭାଇ, ବାଇଗଣ କେତେ ଲେଖା? 30। କୋଉ ବାଇଗଣ? ସେ ବାଇଗଣ ନା କିଲୋ 60 ନା? ଏଇଟା କ'ଣ ପାଣି ଖିଆ ମାଛ ନାଇଁ? କିଲୋ କେତେ ଇଏ ପାଣି ଖିଆ? ଓହୋ, 160 ନାଇଁ?
ରୋହି କେତେ ରୋହି?
ରୋହି 180। ତାହେଲେ ଜଳଙ୍ଗଟା କମ୍ ଅଛି ନା, 100 ଟଙ୍କା ନାଇଁ?
ଜଳଟା କମ୍ ରହେ।
ହଁ, ସୁନୀଲ, ମୁହଁ ଦେଖେଇଲୁ। ଆଜି ମାଛ ନଉଛ ତାହେଲେ ନା?
ଜଳ ମାଛ ଟିକେ ପ୍ରିୟ ତ।
ହଁ, ବୋପା ମା, ଜଳ ମାଛଟା ଏତେ ପ୍ରିୟ?
ବହୁତ ପ୍ରିୟ ମୋର।
ତୋର ବୋଧେ ଏକୁଟିଆ ଏତେ ଖରାକି?
ହଁ, ମୋର ଏତେ କଥା ଆଜି କେହି ଖାଇବେନି ନା।
ଆଜି କେହି ଖାଇବେନି, ତୋର ଏକୁଟିଆ ଛକା ବାଡ଼େଇବୁ ଆଉ।
50 ଟଙ୍କା ରଖିବେ।
ଚୁନା ମାଛ।
ହଁ, ମାଛ ଧର ଆସ। ଏଇଟା କଳା ବଇଁଶୀ ମାଛ ଭାଇ, ଏଇଟା କଳା ବଇଁଶୀ। ଏଇଟା ହେଲା ଜଳଙ୍ଗ। ଆଉ ଏଇଟା ସେଇଟା ଏଇଟା ମରୁଆ ନା? ଏ ମାଛଟା ମରୁଆ। ଏଇଟା ଚାଇନା କହୁଛି। ଏଇଟା ମାଛ ମାର୍କେଟ ଗଲା, ବର୍ତ୍ତମାନ ଏଇଟା ଶୁଖୁଆ ମାର୍କେଟ ଆସିଲା। ଶୁଖୁଆ ନବୁ ନା କ'ଣ? ମେନ୍ ଜିନିଷଟା ନାହିଁ ଧର ଆଜ୍ଞା।
ଗୁଣ୍ଡ ପିଆଜ 40 ଟଙ୍କା।
ପିଆଜ ନବୁ ନା କ'ଣ?
ଶୁଖୁଆ ତ ନାହିଁ।
ଏଇଟା ସେଇଟା କି ଶୁଖୁଆ କିରେ? ପାନ ଗୁଆ ଗୋଟେ ଦୋକାନ। ଏଇଟା क्या है? ଆରବି ଆରୁଟି। ଆରେ ଭାଇ, ମୁଁ ଓଡ଼ିଆ ବା, ହିନ୍ଦୀ ନୁହଁ। ଚମକିଗଲା ଆଗ, ଭାବିଲେ ବୋଧେ ଏଇଟା ହିନ୍ଦୀ ଲୋକଟା। ନାଇଁ, ଓଡ଼ିଆ। ଆରେ ଆରେ, ତମେ ଏଠି ବେପାର କରୁଛ?
ଆଜି ଦେଖିଲ?
ଏଇଟା ଭିଡ଼ିଓଟା ମାନେ ଇଏ ହଉଛି ଵାଳକାଟି ବଜାର।
ଫାଇଦା ଅଛି। ଇଏ ଫାଇଦାର କମାଲ, ମୋ ଆଡି କୁଟା ହଉନି ହେଲା।
ତମରି ଭିଡ଼ିଓଟା ଆଗ ଇଏ କରିବି ହେଲା।
ସ୍ୱାର୍ଥର।
କଣ?
ତମେ ବି ସ୍ୱାର୍ଥର ଜଣା ପଡିଗଲା।
ଆରେ, ବ୍ଲଗରେ ଜଣା ହବ, ମୋ ବ୍ଲଗରେ। ଆମ ବଜାର ଆମେ ଛାଡ଼ିବାନି। ଏଇଟା ଵାଳକାଟି ବଜାର ଦୃଶ୍ୟ, ଟୋଟାଲ ଵାଳକାଟି ବଜାର ମାର୍କେଟ। ଆଉ ଏଠି ସବୁ ପରିବା ମାର୍କେଟ ଏଇଟା ବାଳକାଟିର। ଭାଇ, ଝୁଡ଼ୁଙ୍ଗ ବିଡ଼ା କେତେ? 40 ଟଙ୍କା ଗୋଟେ ବିଡ଼ାକୁ। କେତେ ଅଛି କିଲେ? ସମସ୍ତଙ୍କର ନେଇଗଲେ। ବାଇଗଣ କେତେ ଅଛି ପଚାରିଲୁ, ବାଇଗଣ ନେବା। ଏ କେତେ କିଲୋ? 30। ଭାଇ, ତମ ବାଇଗଣ କେତେ? ବାଇଗଣ?
ବାଇଗଣ ନବ?
ଫୋନ୍ ପେ କରିବାକୁ ପଡ଼ିବ ନା?
ନାଇଁ ଦାଦା, ମୁଁ ଗୁଣ୍ଡ।
ଫୋନ୍ ପେ କରିବା। ଵାଳକାଟି ବଜାର। ପ୍ରତ୍ୟେକ ବର୍ଷ ବାଳକାଟିରେ ଵାଳକାଟି ମା ଦୁର୍ଗାଙ୍କର ଦଶହରାକୁ ମା ଦୁର୍ଗାଙ୍କର ଉତ୍ସବ ପାଳନ କରାଯାଏ। ଆଉ ଏଇ ଜାଗାରେ ମା ଦୁର୍ଗାଙ୍କର ଦୁର୍ଗତି ନାଶିନୀଙ୍କର ମେଢ଼ କରାଯାଏ ବା ମୂର୍ତ୍ତି କରାଯାଏ। ଏଇ ଜାଗା ହେଉଛି ମାଙ୍କ ଜାଗା। ଆଉ ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ ମାଙ୍କର କରାଯାଏ। ଏଇଟା ହେଉଛି ଵାଳକାଟି ବଜାରର ଦୃଶ୍ୟ, ମାର୍କେଟ କମ୍ପ୍ଲେକ୍ସ। ଭାଇ, ଛତୁ କିଲୋ କେତେ ଏଇନା ଅଛି? ହଁ, ଆମର ସେଠି ବି ସେଇଆ ରହୁଛି, ଟଙ୍କପାଣି ରୋଡ଼ଠି ବି ସେଇଆ ରହୁଛି।
ନାଇଁ।
ଗଲଣି ସବୁ।
ବୁଲା ବୁଲା ବୁଲା।
ମୋର କି ବେଳାରେ ଆଜି ରାତି ପାହିଲା, ମୋର କି ବେଳାରେ ଆଜି ରାତି ପାହିଲା, ମନରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମନରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ଘର ତୁଳସୀ ଚନ୍ଦନ ଖାଲି ବାସିଲା, ଘର ତୁଳସୀ ଚନ୍ଦନ ଖାଲି ବାସିଲା, ମନରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମନରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। କଥା ଲେଖିଛନ୍ତି ମୋର ଚିଠି, ଯିବି ବସିବା ଜାଗାରୁ ଉଠି। କଥା ଲେଖିଛନ୍ତି ମୋର ଚିଠି, ଯିବି ବସିବା ଜାଗାରୁ ଉଠି। ଆଜି ଖୁସିରେ ମୋ ମନ ନାଚିଲା, ମନରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମନରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା।
ଇଏ ହେଲା ଆମର ଝୋଳପତି ବା ଗଞ୍ଜେଇ ଗୋଦାମ ଛକ ବୋଲି କୁହାଯାଏ, ଯାହାକୁ ମହାବୀର କ୍ଲବ।
କ'ଣ ଅଛି? ଖାଲି ପକୋଡ଼ି? ଆରେ ପକୋଡ଼ି ବା ଖାଇଦିଅନ୍ତୁ। ପକୋଡ଼ି ବର୍ତ୍ତମାନ ଛଣା ଚାଲିଛି। ଆମ ଭାଇ ଫେମସ୍ ଭାଇ, ବହୁତ ପୁରୁଣା ଦୋକାନ ଇଏ ଭାଇଙ୍କର, ବହୁତ ପୁରୁଣା ଦୋକାନ। ସେ ଏଠି ବରା, ପିଆଜି, ଆଳୁଚପ ସବୁ ଇତ୍ୟାଦି ଇତ୍ୟାଦି ଛାଣନ୍ତି, କିନ୍ତୁ ବର୍ତ୍ତମାନ ଖାଲି ପକୋଡ଼ି ଛାଣନ୍ତି। ଆଗରୁ ଛାଣୁଥିଲେ ନା ସବୁ? ଆଗରୁ ଭାଇ ଛାଣୁନଥିଲା ବରା ପିଆଜି ସବୁ ଛାଣୁଥିଲେ, ଏବେ ଖାଲି ପକୋଡ଼ି ଛାଣୁଛନ୍ତି। ସନ୍ଧ୍ୟାବେଳେ କରିଦେଉଛି, ଟିକେ ମୁହଁ ଦେଖେଇଦେଲା। ଭାଇଙ୍କ ପକୋଡ଼ି ଥରେ ଖାଇଲେ ଦୋକାନ ଖୋଜି ଖୋଜି ଆପଣ ଵାଳକାଟି ବଜାର ଗଞ୍ଜେଇ ଗୋଦାମ ଛକ ପଚାରି ପଚାରି ଆପଣ ଆସିବେ। ଆଉ ଏଠି ବହୁତ ସ୍ୱାଦିଷ୍ଟ ପକୋଡ଼ିଟା, ଆଉ ତାଙ୍କର ହାତର ସବୁ ଜିନିଷ ଛଣା ଗୁଡ଼ା ବହୁତ ଟେଷ୍ଟି। କିନ୍ତୁ ଦୋକାନଟା ଦେଖୁଛ ଏମିତିଆ, କିନ୍ତୁ ଜିନିଷର ପାୱାରଫୁଲ୍ ଜୋର। ଆପଣ ଜିନିଷ ଖାଇବେ, ଦୋକାନଟା ଏମିତି ଅଛି ନା କେହି ବିଶ୍ୱାସ କରିବେନି, କିନ୍ତୁ ଦୋକାନରେ ଏତେ ସ୍ୱାଦିଷ୍ଟ ଜିନିଷ ଇମାଜିନ୍ ବାହାର। ଆପଣ ଆସିକି ନିଜେ ଖାଇଲେ ଜାଣିପାରିବେ, ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଜିନିଷ ଏଠି ବନେଇବା ଯାଉଛି। ହଁ, ଆମେ ତ ମୁଁ ତ ପ୍ରାୟ ଖାଏ ଏଠି। ଆଉ ଏଇଟା ମୋର ହେଉଛି ଫେମସ୍ ଜାଗା। ଏଇଟା କମ୍ ପଇସା କମ୍ ସବୁ, କିନ୍ତୁ ଖାଇବା ଟେଷ୍ଟି ପୁରା ଉପର ଲେବୁଲର। ହଁ ଭାଇ ଆମର, ଏ ଭାଇ ଆମର ରୋଜ ଡେଲି। ଭାଇଙ୍କର ପିଆଜ କଟା ବର୍ତ୍ତମାନ ଚାଲିଲା, ଚୁନ ଚୁନ କରି ଚୁନ ଚୁନ କରି ବର୍ତ୍ତମାନ କାଟି ପକେଇକି ହେଲା ପିଆଜ ଦିରେ ମଡିଆ ହେଇକି ଦିଆ ହବ। ହଉ ଭାଇ, ମୁଁ ତ ଖାଇବିନି, କାହିଁକିନା ଆଜି ଶନିବାର, ମୁଁ ତ ଖାଇବିନି। ଆଉ ଏ ଦୁଇ ଜଣଙ୍କୁ ଟିକେ ତାଙ୍କ ମୁହଁରେ ଟିକେ ଦାନା ଦିଅ, ସେ ଖାଆନ୍ତୁ। ହେଲା, କଟଲେଟ୍ ଖୋଜି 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 ଲାଷ୍ଟକୁ ପକଡ଼ିଆ ଗୋଟେ ପଡ଼ିଗଲେ।
ଆମେ ତ ସେଠି ମନା ହେଇଗଲା ଏଇଠି ଖାଇବୁ ବୋଲି।
ତ ଭାଇମାନଙ୍କ ପାଖକୁ ଆମର ପକୋଡ଼ି ପଳେଇ ଆସିଲା, ସ୍ପେଶାଲ ପକୋଡ଼ି। ଭାଇ, ଟିକେ ଅନ୍ଧାର ଚାଲିଲା। ଭାଇମାନଙ୍କ ପାଖକୁ ଆମର ସ୍ପେଶାଲ ପକୋଡ଼ି ପଳେଇ ଆସିଲା। ଭାଇଙ୍କ ପକୋଡ଼ି ଆଉ ସ୍ୱାଦିଷ୍ଟ ପକୋଡ଼ି।
ସ୍ପେଶାଲ ପକୋଡ଼ି ଦିବସ।
ଆଜି ସ୍ପେଶାଲ ପକୋଡ଼ି ଦିବସ। ବର୍ତ୍ତମାନ ତ ମୁଁ ଆଜି ସ୍ପେଶାଲ ପକୋଡ଼ି ଦିବସ ହେଲେ କ'ଣ ହେଲା ଦିବସ
ପକୋଡ଼ି କରିଛନ୍ତି ମିଟୁ ଭାଇ।
ଆରେ ଡୋନେଟ୍ କିଛି କଥା ନାହିଁ, ମେନ୍ ହେଲା ମୁଁ ତ ଆଜି ଖାଇବିନି ନା, ସେଇଟା ପିଆଜଟା ସହିତ ଟେଷ୍ଟି ଟିକେ ଆହୁରି ବଢ଼ିଯିବ ନାଇଁ। ଭାଇଙ୍କର ଏଟା ବର୍ଷା ଦୋକାନ, କିନ୍ତୁ ବଢ଼ିଆ ବସିକି ବେପାର।
ମୁଁ ଡାକି ଆଣନ୍ତୁ ମିଟୁ ଭାଇ, ସବୁଦିନ ଵାଳକାଟି ଖାଇବା ପାଇଁ ପକୋଡ଼ି ଟିକେ ଦିଅନ୍ତୁ, ରୋଲ ଟିକେ ଦିଅନ୍ତୁ, ଚାଉମିନ ଟିକେ ଦିଅନ୍ତୁ, ଦରକାର ପଡ଼ିଲେ ଚିକେନ ପକୋଡ଼ା ଟିକେ ଦେବେ। Please like, subscribe and bell icon.
Chicken pakora ଆଉ ପକୋଡ଼ି ଖାଇଲେ ସବସ୍କ୍ରାଇବ୍ କରିବ ଦୋକାନରେ। ମୁଁ ଆଉ କ'ଣ ଛାଡ଼ିବି ନା, ମୁଁ ବି ଖାଇବି। ମୋର ସିନା ଆଜି ଶନିବାର ଖାଇବିନି, ଆଉ କୋଉ ବାର କ'ଣ ଖାଇବିନି, ଶକ୍ତି ଉଡ଼େଇଦେବି କାଲି।